ପଲେଇ ବାବୁ ଆଜ୍ଞା, ଆପଣଙ୍କ ନାଁରେ ଆପଣ ମିଡିଆରେ ବାଇଟ୍ ଦେବାରେ କେହି କହୁନାହାନ୍ତି।
କୌଣସି ମୁଁ ମିଡ଼ିଆରେ ବାଇଟ୍ ଦେଇପାରିବି। ଅଥରିଟି
ଆପଣଙ୍କର ଡ୍ୟୁଟି ହଉଛି ଆଜ୍ଞା ଚାକିରି କରିବେ, ସରକାରଙ୍କର ଲୋକଙ୍କର ସେବା କରିବେ, କିନ୍ତୁ ଆପଣ ଅଥରିଟି ଦେବେ ଯେ ଆପଣ ଏତଲା ରଖିପାରିବେନି।
ଅଥରିଟି ଦେବେ।
ଆପଣ ଏତଲା ରଖିପାରିବେ ନା ନାହିଁ?
ଆପଣ ଘଟଣା ଘଟିଗଲା
ହଁ, ରଖିବୁ ରଖିବୁ, ଏତଲା ରଖିବୁ।
ଆପଣ ଏତଲା କାହିଁ ରଖିଲେ ନାହିଁ? କାହିଁ ରଖିଲେ ନାହିଁ ଏତଲା? ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଗୋଟେ ବଡ ପ୍ରସଙ୍ଗ, ଏତଲା କାହିଁ ରଖିଲେ ନାହିଁ ଆପଣ, ଯାହା ଫଳରେ ଏଭଳି ଏକ ଘଟଣା ଘଟିଲା।
ଏତଲା ରଖିଥାନ୍ତେ,
ଇଏ ହଉଛନ୍ତି ସେ ପଲେଇ ବାବୁ, ମିଡିଆକୁ ବାଇଟ୍ ଦେଇପାରିବେ ନାହିଁ। ଆପଣଙ୍କୁ ମିଡିଆକୁ ଆଜ୍ଞା ବାଇଟ୍ ଦେବାର କିଛି ଆବଶ୍ୟକତା ନାହିଁ।
ମୃତ୍ୟୁବରଣ କରିନଥାନ୍ତା।
ଏ ଘଟଣା ଯୋଉ ଘଟିଲା, ଆପଣ କାହିଁ ଏତଲା ରଖିଲେ ନାହିଁ?
ଆପଣ 6 ମାସ ତଳେ କଣ ପାଇଁ ଏ ଘଟଣା, କଣ ପାଇଁ ଆପଣ ଏଫଆଇଆର ରଖିନଥିଲେ?
ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରସଙ୍ଗ, କାହିଁକି ଏତଲା ରଖିନଥିଲେ?
କଣ ପାଇଁ ରଖିନଥିଲେ? 6 ମାସ ତଳେ ତାଙ୍କୁ ଫେରାଇ ଦେଇଥିଲେ ଥାନାରୁ।
କାହିଁ ଆପଣ ଏତଲା କାହିଁ ରଖିନଥିଲେ?
କେବେ ଦେଇଥିଲେ, କ'ଣ ଦେଇଥିଲେ ମୁଁ ଜାଣିନି। ମୁଁ କୌଣସି ଜିନିଷ
ଜାଣିବେ କିଭଳି ଭାବରେ? ଯଦି କୌଣସି ଲୋକ ଥାନାକୁ ଯାଏ, ଆପଣଙ୍କର କଣ କାମ ନୁହେଁ
ଦେଖିବା
ପିଲା ସେଇ ଫେରିବ, ଆପଣ ଜାଣିନାହାନ୍ତି ବୋଲି ଆଉ ଲୋକଙ୍କର ଭରସା କଣ ପୋଲିସ ଉପରେ ରହିବ?
ଏତଲାଟା ରଖିବା, ତଦନ୍ତ କରିବା ଆପଣଙ୍କ ଦାୟିତ୍ୱ ନୁହେଁ କି? ଆପଣ ଜଣେ ଅଧିକାରୀ, ଆପଣଙ୍କର ଦାୟିତ୍ୱ ନାହିଁ କି?
ଆପଣ ଏ ବିଷୟରେ ଯଦି କହିବେ, ପୋଲିସ ଉପରେ ଭରସା କଣ ରହିବ ଆପଣଙ୍କର?
ଆପଣଙ୍କ ଦାୟିତ୍ୱ ଅଛି ତ କିଛି ନା ନାହିଁ? ଆପଣ ଟିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଜ୍ଞା। ଆପଣ ମିଡିଆ ଆଗରେ ଆପଣଙ୍କୁ କେହି ପ୍ରଶ୍ନ ପଚାରୁନାହାନ୍ତି, କିନ୍ତୁ ଆପଣ କଣ ପାଇଁ ଏଭଳି ହଇରାଣ କଲେ?
ନିଶ୍ଚିତ।
ଗୋଟେ ପରିବାର, ଗୋଟେ ଜୀବନ ଚାଲିଗଲା, ଆପଣ କଣ ପାଇଁ ଏତେ ନୀରବ ରହିଥିଲେ? କାହିଁକି ପୋଲିସ ଏତେ ପର୍ଯ୍ୟନ୍ତ ନୀରବ ରହିଥିଲା? ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଇଆଇସି କହୁଥିଲେ ତଦନ୍ତ ହବ, ସାର୍ ଯାଇଥିଲେ ଅଲଗା ସ୍ପଟକୁ ଇନକ୍ୱାରି କରି ଆସିଲେ। ଆମେ କହୁନୁ ଯେ ବିଭିନ୍ନ ଆଇନ ଶୃଙ୍ଖଳା ରହିଛି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ କି ପରିସ୍ଥିତି ଗାଁରେ।
ସନ୍ତୋଷ, ପହଞ୍ଚିଲେ ବାବୁମାନେ, ଏବେ ବଡ ବଡ ବାବୁ ପହଞ୍ଚୁଛନ୍ତି ଘଟଣାସ୍ଥଳରେ। ଏନକ୍ୱାରି ହବ ଏବେ, ମର ଶରୀର ପଡ଼ିଛି ସାମ୍ନାରେ, ଆସିବେ, ଏନକ୍ୱାରି କରିବେ, ଦେଖିବେ ପ୍ରାଇମା ଫାସି ଏଭିଡେନ୍ସ କ'ଣ ରହିଛି, ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି। ଏବେ ସମୟ ମିଳିଯାଇଛି ବାବୁମାନଙ୍କୁ ଆସିବା ପାଇଁ ଏବଂ ଏବେ ବି ବଡି ଲାଙ୍ଗୁଏଜ ଦେଖନ୍ତୁ ପୁରା କ୍ୟାଜୁଆଲ।
ନିଶ୍ଚିତ ଭାବରେ ବଡି ଲାଙ୍ଗୁଏଜ କହୁଛି ଯେ କିଭଳି ଭାବରେ କ୍ୟାଜୁଆଲ, କାରଣ ଏତେ ସିନସିୟରିଟି ଦେଖାଯାଉନି। କାରଣ ଥାନା ଅଧିକାରୀ, ବଡ ବଡ ଅଧିକାରୀ ମାନେ ବିବୃତ୍ତି ଦେଇ ସାରିଲେଣି, ଡିଜିପି କହିସାରିଲେଣି, ଏସପି କହିସାରିଲେଣି। ପଲେଇ ବାବୁ କହିଲେ ଗଣମାଧ୍ୟମରେ କିଛି କହିବୁ ନାହିଁ। ଆଇଆଇସିଙ୍କର କହିବା କଥା ଯେ 7:30ରୁ ଘଟଣା ଘଟିଲାଣି ନିଜ ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଜାଣିନଥିଲେ ଘଟଣା ବିଷୟରେ, ବିଳମ୍ବରେ ଆସି ପହଞ୍ଚୁଛନ୍ତି, ପ୍ରତିକ୍ରିୟା ଦଉଛନ୍ତି, ଅଲଗା ସ୍ପଟକୁ ଯାଇଥିଲେ। ସାର୍, ନିଶ୍ଚିତ ଭାବରେ ଆମେ କହିବା ଆପଣଙ୍କର ବି ଦାୟିତ୍ୱବୋଧ ଅଛି, ଆପଣମାନଙ୍କର ବି ଯେହେତୁ ଆଇନ ବ୍ୟବସ୍ଥା ଭିତରେ ଆପଣ ରହିଛନ୍ତି, କୌଣସି ଘଟଣା ଘଟିଲା ମାନେ କୁହାଯାଇଛି 112 ନମ୍ବରରେ ପହଞ୍ଚିଲେ ଇମିଡିଏଟ ପୋଲିସ ପହଞ୍ଚିବ। କଣ ଏଇ ହଉଛି ଆଇନ ବ୍ୟବସ୍ଥା ଯେ ଏତେ ବିଳମ୍ବ ଘଟିଲା, ପୋଲିସ ପହଞ୍ଚି ପାରିଲେ ନାହିଁ? ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଦେଖ କିଭଳି ଭାବରେ ପଚାରୁଛନ୍ତି ଯେ ଆପଣ ଏତେ ବିଳମ୍ବ କଲେ କଣ ପାଇଁ? ଆମେ ତ ପୋଲିସ ଅଧିକାରୀଙ୍କୁ ନିଶ୍ଚିତ ପଚାରିବା ଯେ କାହିଁକି ଆପଣ ବିଳମ୍ବ କଲେ, ଯାହା ଫଳରେ ଏତେ ବିଳମ୍ବ ତ ଆପଣ ଆସିଲେ। ଆପଣଙ୍କର ଥାନାର ଆପଣଙ୍କର ଯେଭଳି ଆକ୍ଟିଭିଟି ରହିଛି, ଆପଣଙ୍କର ଥାନାର କୌଣସି କର୍ମଚାରୀ ମଧ୍ୟ ଆମେ ଦେଖୁଛେ ଯେ ଏଭଳି ଘଟଣାଟାକୁ ଆପଣ ସଙ୍ଗୀନ ଭାବେ ନେଉନାହାନ୍ତି, ଆପଣ ଆସୁଛନ୍ତି କିନ୍ତୁ ସେ ପିଲାକୁ ଘରକୁ ଦେଖିବାକୁ ଯାଉନାହାନ୍ତି। ଇଏ ହେଉଛନ୍ତି ଗ୍ରାମାଞ୍ଚଳ ଥାନାର ଆଇଆଇସି। ଆଉ ପଲେଇ ବାବୁଙ୍କ ପ୍ରତିକ୍ରିୟା ଶୁଣିଲେ, ଯୋଉ ପଲେଇ ବାବୁଙ୍କ ନାଁରେ ଅଭିଯୋଗ ରହିଛି, ସେ ପଲେଇ ବାବୁ କଣ କହୁଛନ୍ତି ଶୁଣିଲେ ତ ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ସମ୍ବେଦନଶୀଳ ପ୍ରସଙ୍ଗ, ଯୋଉଠି ସମଗ୍ର ଓଡ଼ିଶାରେ ଗୋଟେ ଯଦି କୌଣସି ଜାଗାରେ ନିଆଁ ଲାଗି ଯାଉଛି, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି, ଅସନ୍ତୋଷ ରହିଛି। ତା ଭିତରେ ଦେଖୁଛେ ଏବେ ପୋଲିସର ଅଧିକାରୀମାନେ କିଭଳି ଭାବରେ ଆସି ପହଞ୍ଚୁଛନ୍ତି। ଏବେ ତଦନ୍ତ ଆରମ୍ଭ ହେଲା। ଆମେ ଦେଖିବା ଯେ ପୋଲିସ ଅଧିକାରୀ ସମୟ ହେଲା 4ଟା ପରେ ସାର୍ ଯାଉଛନ୍ତି ଉପରକୁ ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ। କିଭଳି ଯେହେତୁ 4ଟା ବାଜିଲା, ସାର୍ ଯାଇଛନ୍ତି, ବର୍ତ୍ତମାନ ତଦନ୍ତ କରିବେ, ଡେଡ୍ ବଡିକି ଦେଖିବେ ବର୍ତ୍ତମାନ, କାରଣ ଜୀବନ ଚାଲି ଯାଇଛି ଯେ ସେ ପିଲାଟିକୁ। ବର୍ତ୍ତମାନ ଆଇଆଇସି ସାର୍ଙ୍କୁ ସମୟ ହେଲା ଯେ ଯାଉଛନ୍ତି ଘଟଣାସ୍ଥଳରେ ଦେଖିବା ପାଇଁ। ଆଉ ପଲେଇ ବାବୁ ଯାହାଙ୍କ ନାଁରେ ଅଭିଯୋଗ କରୁଛନ୍ତି ପରିବାର ଲୋକ 6 ମାସ ତଳେ ଏତଲା ଦେଇଥିଲେ, ତାଙ୍କର ଦାୟିତ୍ୱ ସେ ତୁଟେଇ ଦେଇଛନ୍ତି, କାରଣ ତାଙ୍କର କୌଣସି ପ୍ରକାର ଯେହେତୁ ସରକାରୀ ଚାକିରି କରିଛନ୍ତି, ଲୋକମାନଙ୍କ ସେବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ, କିନ୍ତୁ ସେ କୌଣସି ପ୍ରକାର କାହାକୁ ପ୍ରତିକ୍ରିୟା ଦେବେନି କିମ୍ବା କୌଣସି ଏତଲା ରଖିବେ ନାହିଁ କିମ୍ବା ଲୋକଙ୍କୁ ସାହାଯ୍ୟ କରିବେ ନାହିଁ। ଏବଂ ବ୍ୟବହାର ତାଙ୍କର ଯେଭଳି ଆପଣ ଦେଖୁଥିଲେ ଯେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ପିଲାର ଜୀବନ ଚାଲି ଯାଇଛି, ତାପରେ ସେ କୌଣସି ପ୍ରକାର ବିବୃତ୍ତି ନ ଦେଇ ତାଙ୍କର ମନରେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଯେମିତି ଏଭଳି ଘଟଣା, ଲୋକ ହସା ଘଟଣା, ସାଧାରଣ ସବୁବେଳେ ଏମିତି ଘଟଣା ଘଟୁଛି, ପୋଲିସ ସହଜେ ତାକୁ କିଭଳି ଭାବେ ନେଉଛନ୍ତି। ଇଏ ହେଉଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଅଧିକାରୀମାନେ ରହିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ଅଲଗା ଜାଗାକୁ ଯାଇଛନ୍ତି। ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲା। ଆପଣ ଦେଖୁଥିବେ 12ଟାରେ ଏତଲା ଦିଆହେଲା, 4 ଘଣ୍ଟା ଧରି ପରିବାର ଲୋକ ଘରେ ଭିତରେ ଦୁଃଖ କଷ୍ଟରେ ଅପେକ୍ଷା କରି ରହିଛନ୍ତି। ଯୁବତୀର ମୃତଦେହ ପଡି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କିଭଳି ଭାବେ ହେଉଛି ଆପଣ ଦେଖନ୍ତୁ। ବର୍ତ୍ତମାନ ପୋଲିସ ଅଧିକାରୀ ଗଲେ ଏବଂ ତଦନ୍ତ ହବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ ଆଇନ ବ୍ୟବସ୍ଥାକୁ ନେଇ, ଯେତେବେଳେ କୁହାଯାଉଛି 112କୁ ଫୋନ ଲଗେଇଦେଲେ ଇମିଡିଏଟଲି ଆପଣଙ୍କୁ ମିଳିଯିବ, ଜଣଙ୍କ ଘରେ ଚୋରି ହବ, ଜଣଙ୍କ ଘରେ ମର୍ଡର ହବ, ଜଣଙ୍କ ଘରେ ଆତ୍ମହତ୍ୟା କରିବ, ପୋଲିସକୁ ଏତଲା ନଦେଲା ପର୍ଯ୍ୟନ୍ତ ପୋଲିସ ପହଞ୍ଚିବେ ନାହିଁ। ଯାହା ତାଙ୍କ ପରିବାର ଲୋକଙ୍କର କହିବା କଥା ଯେ 12ଟା ସମୟରୁ ଏଭଳି ଏକ ଘଟଣା ଘଟିଲାଣି, ସେମାନେ ଯାଇଥିଲେ ଥାନାକୁ ଅଭିଯୋଗ କରିବା ପାଇଁ, 15 ମିନିଟ୍ ଭିତରେ ପହଞ୍ଚୁଛୁ, ଆଇଆଇସି ସାର୍ ଲଞ୍ଚ କରୁଛନ୍ତି। ପ୍ରଥମେ ଜଣେ କନେଷ୍ଟବଳ ଆସିଲେ, ସିଏ ବି କହିଲେ ଲଞ୍ଚ କରୁଛନ୍ତି। ତେବେ ଏଭଳି ବ୍ୟବସ୍ଥା ଭିତରେ ଯଦି ଲୋକମାନେ, ସାଧାରଣ ଲୋକ କିଭଳି ନ୍ୟାୟ ମିଳିବ? ସାରା ଓଡ଼ିଶା ଯୋଉଠି ଯୁବତୀମାନଙ୍କର ଏଭଳି ଘଟଣାକୁ ନେଇ ସାରା ଓଡ଼ିଶାରେ ତର୍କ ବିତର୍କ ଚର୍ଚ୍ଚା ଲାଗି ରହିଛି, ଯୋଉଠି ପୋଲିସ ଏତଲା ରଖୁନି, ପହଞ୍ଚିବାକୁ 10ରୁ 15 କିଲୋମିଟର ଦୂରରେ ପହଞ୍ଚିବା ପାଇଁ ସମୟ ଲାଗିଯାଉଛି, 8 ଘଣ୍ଟା 7 ଘଣ୍ଟା ଲାଗିଯାଉଛି ପହଞ୍ଚିବା ପାଇଁ। ତ ଏ ଅଞ୍ଚଳ ଲୋକମାନେ କିଭଳି ଭାବେ ନ୍ୟାୟ ପାଇପାରୁଥିବେ, ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ଦେଖିବାର ବାକି ରହିଲା। ବର୍ତ୍ତମାନ ଦେଖନ୍ତୁ ଯୋଉ ଆଇଆଇସି ଅଛନ୍ତି, ଆସି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଯେ ପଲେଇ ବାବୁ ଯାହାଙ୍କ ନାଁରେ କଥା ଉଠୁଛି, ସିଏ କୌଣସି ପ୍ରକାର ପ୍ରତିକ୍ରିୟା ଦେବେ ନାହିଁ, କାରଣ ସିଏ ପ୍ରତିକ୍ରିୟା ରଖିବେ ନାହିଁ, ଏତଲା ରଖିବେ ନାହିଁ।
କହିବେ କ'ଣ? ଆମକୁ ପଚାରିଲେ ଆମେ କହିବୁ।
ଆଜ୍ଞା, କଣ ଘଟଣା ଘଟିଥିଲା ଆଉ ଆଜି ପୋଲିସ କେତେବେଳେ କଣ ପହଞ୍ଚିଲେ?
ପୋଲିସ କି ନ୍ୟାୟ ଦେବ? ପୋଲିସ ତ ନ୍ୟାୟ, ପୋଲିସ ନ୍ୟାୟ ଦେବ।
ଆପଣ ଦେଖନ୍ତୁ, ଏଇଠି ଆମର ବାଲେଶ୍ୱର ହେଲା, ସେ ଯୋଉ କ'ଣ ସେ ଝିଅ ନା FM college.
ଆଜି ଏଠିକା ଘଟଣା ଏଠିକା ଘଟଣା କଣ ହେଲା?
ଏଠିକା ଘଟଣା ମାନେ ଶୋଚନୀୟ, ମାନେ ପ୍ରଶାସନ ଦାୟୀ।
କାଇଁ?
କ'ଣ ପାଇଁ? ସବୁ ତ ଆପଣ ଦେଖୁଛନ୍ତି ସବୁ। ଆମେ କ'ଣ କହିବୁ? କିଛି କହିବା ପାଇଁ ଆମର ଝିଅଟା, ସେ ଆମର ସାଙ୍ଗର ଝିଅଟା, ସେ ଆମକୁ ଏ ଦୁଃଖର କଥା, ଆମେ କିଛି କହି ଭାଷା ନାହିଁ କହିବା ପାଇଁ। ଏତିକି କହୁଛି ମୁଁ।
ଆପଣ କଣ ପୋଲିସ ଅଭିଯୋଗ କରିଥିଲେ ଆପଣ?
ହଁ, ପୋଲିସ ଅଭିଯୋଗ ହେଇଛି।
କଣ ଅଭିଯୋଗ ହେଇଥିଲା?
ଅଭିଯୋଗ କ'ଣ ହେଇଛି ଶୁଣନ୍ତୁ, ସେ କଥା ମୁଣ୍ଡରେ କିଛି ପଶୁନି।
କେତେବେଳେ ଯାଇ ଅଭିଯୋଗ କରିଥିଲେ?
ଶୁଣନ୍ତୁ, ମୁଁ କହୁଛି, ଆପଣ ରଖନ୍ତୁ। ବହୁତ ଅଭିଯୋଗ ହେଇଛି, କିଛି ତ ଶୁଣୁନାହାନ୍ତି। ସେମାନେ କ'ଣ କରିବେ? ପୋଲିସ ତ ନିରାଶ କରିଛନ୍ତି ନା। ପୋଲିସ ସବୁବେଳେ ନିରାଶ ସବୁ କ୍ଷେତ୍ରରେ। କୋଉ କ୍ଷେତ୍ରରେ ପୋଲିସ ଗୋଟେ ଦେଇଛି, ଜନସାଧାରଣଙ୍କୁ ସୁରକ୍ଷା ଦେଇଛି? କେବେ ଦେଇନାହିଁ। ପୋଲିସ ପୁରା ବିପର୍ଯ୍ୟୟ, ପ୍ରଶାସନ ପୁରା ବିପର୍ଯ୍ୟୟ ସବୁ କ୍ଷେତ୍ରରେ, ସବୁ ଜାଗାରେ। ମୁଁ ଏତିକି କହୁଛି, ଶୁଣନ୍ତୁ, ଆମର କିଛି ମାନେ ମନ ଭଲ ଲାଗୁନି।